ପୁରୀ ଶ୍ରୀମନ୍ଦିର ମେଘନାଦ ପାଚେରୀକୁ ଲାଗି ରହିଥିବା ଶ୍ରୀରାମ ଦୟା ପରିଷଦ ପଛପଟେ ଥିବା ଗୋଟିଏ ଗଛ ଉପୁଡ଼ି ପଡ଼ିବା ଯୋଗୁଁ ଏକ ଦୁଇ ମହଲା କୋଠା ସାମ୍ନାକୁ ଆସିଛି। ଅନେକ ଏହା ଏକ ସୁଡ଼ଙ୍ଗ କହୁଥିବା ବେଳେ ସେପଟେ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ରାମଦୟା ପରିଷଦ ସମ୍ପାଦକ ତଥା ବଡ଼ଛତା ମଠ ମହନ୍ତ ମହାରାଜ। ତାଙ୍କର କହିବା କଥା ହେଉଛି, ରାମଦୟା ପରିଷଦ ମେଘନାଦ ପାଚେରୀକୁ ଲାଗି ରହିଥିଲା। ପରିଷଦର ପଛପଟେ ଦୁଇ ତଳ ବିଶିଷ୍ଟ ଗୃହ ନିର୍ମାଣ କରାଯାଇଥିଲା। ତଳ ମହଲାରେ ରୋଷେଇ ଏବଂ ଉପର ମହଲାରେ ସାଧୁସନ୍ଥମାନେ ପ୍ରସାଦ ଗ୍ରହଣ ପାଇଁ ପ୍ରକୋଷ୍ଠ ରହିଥିଲା। କିନ୍ତୁ ଯେତେବେଳେ ପଛ ପାର୍ଶ୍ୱକୁ ଉଚ୍ଛେଦ କରାଗଲା, ସେତେବେଳେ 100 ବର୍ଷ ତଳର ବରଗଛ ଉପୁଡ଼ି ପଡ଼ିଥିଲା। ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ଗଛର ଚେର ଉପାଡ଼ି ଦେବାରୁ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି, ଯାହାକି ସୁଡ଼ଙ୍ଗ କହି ସାଧାରଣ ଲୋକଙ୍କୁ ବିଭ୍ରାନ୍ତ କରାଯାଉଥିବା ମହନ୍ତ ମହାରାଜ ଅଭିଯୋଗ ଆଣିଛନ୍ତି।